ହକିରେ ଭାରତର ପରାଜୟ ପାଇଁ ଦାୟୀ କିଏ? କିଏ ନେବ ଉତ୍ତରଦାୟିତ୍ୱ? ଲଗାତାର ଦୁଇଟି ଅଲିମ୍ପିକ୍ସରେ ପଦକ, କିନ୍ତୁ ବିଶ୍ୱକପ୍ରେ ପ୍ରଦର୍ଶନ ଶୂନ। ଏସୀୟ ଦଳକୁ ପରାସ୍ତ କଲେ ବଡ଼ ବିଜୟ, ବିଶ୍ୱକପ୍ରେ ବଡ଼ ଦଳଠାରୁ ହାରିଲେ ଏହା ଏକ ଲର୍ଣ୍ଣିଂ ଏକ୍ସପିରିଏନ୍ସ। କିଛି ଏଭଳି ପ୍ରଶ୍ନ ବାଣରେ ଭାରତୀୟ ହକି ମ୍ୟାନେଜମେଣ୍ଟକୁ ଘାଇଲା କରିଛନ୍ତି ପୂର୍ବତନ ଭାରତୀୟ ଗୋଲକିପର ତଥା ଅଲିମ୍ପିକ୍ସ ପଦକ ବିଜେତା ପିଆର୍ ଶ୍ରୀଜେଶ। ଭାରତୀୟ ପୁରୁଷ ଦଳର ପ୍ରଦର୍ଶନକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଶ୍ରୀଜେଶ। ହକିରେ ଭାରତର ଖରାପ ପ୍ରଦର୍ଶନ ପାଇଁ କିଏ ଉତ୍ତରଦାୟିତ୍ୱ ନେବ ବୋଲି ପ୍ରଶ୍ନ କରିଛନ୍ତି। ସେ କହିଛନ୍ତି, ଯଦି ଭାରତ କୌଣସି ଏସୀୟ ଦଳକୁ ପରାସ୍ତ କଲେ ଆମେ କହୁଛେ ବଡ଼ ବିଜୟ, କିନ୍ତୁ ବଡ଼ ଦଳଠାରୁ ପରାଜିତ ହେଲେ ଆମେ କହୁଛେ ଏହା ଏକ ଲର୍ଣ୍ଣିଂ ଏକ୍ସପିରିଏନ୍ସ। ଆଗକୁ ଏସିଆନ୍ ଗେମ୍ସ ଆସୁଛି, ସେଠାରେ ପଦକ ଜିତି 2028 ଅଲିମ୍ପିକ୍ସ ପଦକ ଜିତିବା ପାଇଁ ସ୍ୱପ୍ନ ଦେଖିବା, ଯାହା ଆଳରେ ବିଶ୍ୱକପ୍ରେ ଭାରତ କରିଥିବା ଭୁଲ ସମ୍ପୂର୍ଣ୍ଣ ଧୋଇ ହୋଇଯିବ। ଆମେ ଭଲ ହକି ଖେଳିବା ପାଇଁ ଟିମ୍ ତିଆରି କରୁଛେ ନା ବିଶ୍ୱର ଶ୍ରେଷ୍ଠ ଦଳକୁ ହରାଇ ପାରୁଥିବା ଟିମ୍ କରୁଛେ? କିଛି ଏଭଳି କଡ଼ା ପ୍ରଶ୍ନ ପଚାରିଛନ୍ତି ପିଆର୍ ଶ୍ରୀଜେଶ। ଏହାସହ ଭାରତୀୟ ମହିଳା ଦଳର ମୁଖ୍ୟ କୋଚ୍ଙ୍କ ଉପରେ ମଧ୍ୟ ବର୍ଷିଛନ୍ତି। ବିଶ୍ୱକପ୍ ଭଳି ଇଭେଣ୍ଟ ପୂର୍ବରୁ ଭାରତୀୟ ମହିଳା ଦଳର ମୁଖ୍ୟ କୋଚ୍ ଛୁଟିରେ ଥିବାରୁ କିଭଳି ଦଳ ଭଲ ପ୍ରଦର୍ଶନ କରିବ ବୋଲି କହିଛନ୍ତି ପିଆର୍ ଶ୍ରୀଜେଶ। ବିଶ୍ୱକପ୍ ପୂର୍ବରୁ ମୁଖ୍ୟ କୋଚ୍ କାହିଁକି ଛୁଟିରେ ଥିଲେ ଓ ଏଥିପାଇଁ କିଏ ଉତ୍ତରଦାୟୀ ବୋଲି ପ୍ରଶ୍ନ ବାଢ଼ିଛନ୍ତି। ତେବେ ଦୀର୍ଘ 51 ବର୍ଷ ଧରି ଭାରତ ହକି ବିଶ୍ୱକପ୍ ଜିତିବା ସ୍ୱପ୍ନ ଦେଖୁଥିଲେ ମଧ୍ୟ ଲଗାତାର ଅସଫଳ ହୋଇଛି। ଯେଉଁ ଦଳ ଅଲିମ୍ପିକ୍ସ ଭଳି ଇଭେଣ୍ଟରେ ଲଗାତାର ଦୁଇ ଦୁଇ ଥର ପଦକ ଜିତୁଛି, ସେହି ଦଳ ବିଶ୍ୱକପ୍ ଭଳି ଇଭେଣ୍ଟରେ କାହିଁକି ଚାପରେ ଖେଳୁଛି, ତାହା ଏବେ ବଡ଼ ପ୍ରଶ୍ନ। Bureau report, Nandi live.